କାନ୍ଦି କାନ୍ଦି ମ୍ରିୟମାଣ ହୋଇପଡ଼ୁଛନ୍ତି ବୃଦ୍ଧା ଜଣକ। କେମିତି ବା ହେବେନି, ଘରେ ଯାହା ସବୁ ସାଇତି ରଖିଥିଲେ ସବୁତକ ନେଇ ଫେରାର ମାରିଛନ୍ତି ଲୁଟେରା। କ୍ଷଣିକ ମୁହୂର୍ତ୍ତରେ ଏ କ'ଣ ସବୁ ଘଟିଗଲା। ଘରେ ଆଉ ଜିନିଷପତ୍ର କିଛି ନାହିଁ, ଯୁଆଡ଼େ ଦେଖିବ ସବୁ ଖାଲି। ଘରର ଅବସ୍ଥା ଦେଖିଲେ ମନକୁ କେବଳ ଗୋଟିଏ ଭାବନା ଆସୁଛି, ଭାଗ୍ୟ ଆଉ ସମୟ ଖରାପ ଚାଲିଥିଲେ ବୋଧେ ଏମିତି ହୁଏ। ଲକ୍ଷେ କି 2 ଲକ୍ଷ ନୁହେଁ, ଏକା ସହ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ସହର ନ୍ୟୁ କଲୋନୀରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ନଗଦ 10 ଲକ୍ଷ ଟଙ୍କା ସହିତ 20 ଭରି ସୁନା ଓ 2 କେଜି ରୂପା ଲୁଟି ନେଇଛନ୍ତି ଡକାୟତ। ନ୍ୟୁ କଲୋନୀର ପ୍ରଥମ ଗଳିରେ ରହୁଥିବା ବ୍ୟବସାୟୀ ସୁବ୍ରତ ପତିଙ୍କ ଘରୁ ବଡ଼ ଧରଣର ଲୁଟ୍ ହୋଇଛି। ଗତକାଲି ରାତିରେ ସମସ୍ତେ ଘରେ ଶୋଇଥିବା ସମୟରେ ପାଖ ଘର କବାଟ ଗ୍ରିଲ୍ ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି। ଏବେ ସର୍ବସ୍ୱ ହରାଇ ଚିନ୍ତାରେ ପରିବାର ଲୋକେ।
ଗୋଟେ ଆକ୍ଚୁଆଲି ଫ୍ରଣ୍ଟ ସାଇଡ଼ରେ ଗୋଟେ ଘର ଅଛି, ପଛପଟ ଗୋଟେ ଘର ଅଛି, ଯେଉଁଟାକି ପାର୍ଟ ଭଳିଆ ଅଛି। କିନ୍ତୁ ଯେଉଁ ଘରେ ଆଗ ଘରେ ଶୋଇଥିଲେ ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯେଉଁଟାକି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି। ଆମେ ଖବର ପାଇଲା ପରେ ଆମେ ପୋଲିସକୁ ଜଣାଇଲୁ ଏବଂ ସକାଳୁ ଆସି ପୋଲିସ ତାର ଅନୁସନ୍ଧାନ କରୁଛନ୍ତି, ଯେଉଁଟାକି ଆମେ ନିଶ୍ଚିନ୍ତ ଭାବେ ଭାବୁଛୁ ଯେ ପୋଲିସ ଏଟାକୁ ନିଶ୍ଚିତ ଭାବେ ପଦକ୍ଷେପ ନେବ।
ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ ସୁବ୍ରତ ପତି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଚୋରି ହେଉଥିବା ସମୟରେ ପୋଲିସର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ତୁରନ୍ତ ଏହି ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।